ପଶ୍ଚିମବଙ୍ଗର 8 ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। କୋଇଲା ଚୋରାଚାଲାଣ ମାମଲାରେ ଜେରା ପାଇଁ ଏହି ସମନ ଜାରି କରାଯାଇଛି। ପଶ୍ଚିମବଙ୍ଗର ସିଆଇଡି ଏଡିଜି ଜ୍ଞାନବନ୍ତ ସିଂ, ବରିଷ୍ଠ ଅଧିକାରୀ କୋଟେଶ୍ୱର ରାଓ, ଏସ୍ ସେଲଭାନୁଗାମ, ଶ୍ୟାମ ସିଂ, ରାଜୀବ ମିଶ୍ରା, ସୁକେଶ କୁମାର ଜୈନ ଏବଂ ତଥାଗତ ବାସୁଙ୍କୁ ଇଡି ସମନ ଜାରି କରିଥିବା ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ତାରିଖରେ ଇଡିର ନୂଆଦିଲ୍ଲୀ ଅଫିସରେ ହାଜର ହେବା ଲାଗି ଏମାନଙ୍କୁ କୁହାଯାଇଛି। ଇଡିର ଜଣେ ଅଧିକାରୀଙ୍କର କହିବା ଅନୁଯାୟୀ, କୋଲ୍ ସ୍ମଗଲିଂ ମାମଲାରେ ଏହି ଆଇପିଏସ୍ ଅଧିକାରୀଙ୍କର ପ୍ରମୁଖ ଭୂମିକା ରହିଛି। ଏହି ଦୁର୍ନୀତିରୁ ସେମାନଙ୍କୁ ଫାଇଦା ମିଳୁଥିବାର ପ୍ରମାଣ ରହିଛି। ଯେଉଁ ଅଞ୍ଚଳରୁ କୋଇଲା ସ୍ମଗଲିଂ ହୋଇଥିଲା, ସେଠାରେ ଏହି ପୋଲିସ ଅଫିସରମାନେ ଅବସ୍ଥାପିତ ଥିଲେ ବୋଲି ଉକ୍ତ ଅଧିକାରୀ ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ପୋଲିସ ଅଧିକାରୀଙ୍କ ମଧ୍ୟରୁ 7 ଜଣଙ୍କୁ ଇଡି ଗତବର୍ଷ ମଧ୍ୟ ସମନ ଜାରି କରିଥିଲା। ପଶ୍ଚିମବଙ୍ଗର 8 ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। କୋଇଲା ଚୋରାଚାଲାଣ ମାମଲାରେ ଜେରା ପାଇଁ ଏହି ସମନ ଜାରି କରାଯାଇଛି। ପଶ୍ଚିମବଙ୍ଗର ସିଆଇଡି ଏଡିଜି ଜ୍ଞାନବନ୍ତ ସିଂ, ବରିଷ୍ଠ ଅଧିକାରୀ କୋଟେଶ୍ୱର ରାଓ, ଏସ୍ ସେଲଭାନୁଗାମ, ଶ୍ୟାମ ସିଂ, ରାଜୀବ ମିଶ୍ରା, ସୁକେଶ କୁମାର ଜୈନ ଏବଂ ତଥାଗତ ବାସୁଙ୍କୁ ଇଡି ସମନ ଜାରି କରିଥିବା ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ତାରିଖରେ ଇଡିର ନୂଆଦିଲ୍ଲୀ ଅଫିସରେ ହାଜର ହେବା ଲାଗି ଏମାନଙ୍କୁ କୁହାଯାଇଛି। ଇଡିର ଜଣେ ଅଧିକାରୀଙ୍କର କହିବା ଅନୁଯାୟୀ, କୋଲ୍ ସ୍ମଗଲିଂ ମାମଲାରେ ଏହି ଆଇପିଏସ୍ ଅଧିକାରୀଙ୍କର ପ୍ରମୁଖ ଭୂମିକା ରହିଛି। ଏହି ଦୁର୍ନୀତିରୁ ସେମାନଙ୍କୁ ଫାଇଦା ମିଳୁଥିବାର ପ୍ରମାଣ ରହିଛି। ଯେଉଁ ଅଞ୍ଚଳରୁ କୋଇଲା ସ୍ମଗଲିଂ ହୋଇଥିଲା, ସେଠାରେ ଏହି ପୋଲିସ ଅଫିସରମାନେ ଅବସ୍ଥାପିତ ଥିଲେ ବୋଲି ଉକ୍ତ ଅଧିକାରୀ ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ପୋଲିସ ଅଧିକାରୀଙ୍କ ମଧ୍ୟରୁ 7 ଜଣଙ୍କୁ ଇଡି ଗତବର୍ଷ ମଧ୍ୟ ସମନ ଜାରି କରିଥିଲା।